ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଅବସରରେ କେନ୍ଦୁଝରର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ କେନ୍ଦୁଝର ଥାନା ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କେନ୍ଦୁଝର ବେଦ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ବେଦପାଠ କରାଯିବା ସହିତ ସହରର ବହୁ ମାନ୍ୟଗଣ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବିଜୁବାବୁ ତାଙ୍କର ଜୀବନକାଳ ମଧ୍ୟରେ ଓଡ଼ିଶା ପାଇଁ କରିଥିବା କାର୍ଯ୍ୟକଳାପ ଏବଂ ଗରିବଙ୍କ ପାଇଁ କରିଥିବା କାର୍ଯ୍ୟ ଏବଂ ମହିଳା ସଶକ୍ତିକରଣ ପାଇଁ ନେଇଥିବା ଦୃଷ୍ଟାନ୍ତମୂଳକ ଶିକ୍ଷା ଏବଂ ସଂସ୍କୃତିର ବିକାଶମୂଳକ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଅଧ୍ୟକ୍ଷ ରାମରାଇ ମୁଣ୍ଡା, ବିଜେଡିର ଜିଲ୍ଲା ସଭାପତି ଏବଂ ସମ୍ପାଦକ, ଯୁବ ବିଜେଡି ଦଳର ସଦସ୍ୟମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଶିଶୁଙ୍କ ଖେଳକୁଦ ଓ ମନୋରଞ୍ଜନ ନିମନ୍ତେ ଉଦ୍ଘାଟିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଶିଶୁ ଉଦ୍ୟାନଟିଏ। ଏହାର ଏକ ମାସ ପୂର୍ତ୍ତି ମଧ୍ୟରେ ଏଠାରେ ବ୍ୟବହୃତ ଖେଳ ସାମଗ୍ରୀ ଭାଙ୍ଗିରୁଜି ଯାଇଛି। ଖେଳକୁଦ ସମୟରେ ଏଠାରେ ଶିଶୁ ସୁରକ୍ଷିତ ନୁହନ୍ତି। ଲଗାଯାଇଥିବା ଖସଡ଼ାର କିଛି ଅଂଶ ଭାଙ୍ଗି ଯାଇଥିବାରୁ ଏଥିରେ ଶିଶୁଙ୍କ ଗୋଡ଼ ପଶି ଖଣ୍ଡିଆ ଖାବରା ହେଉଛି। ପଡ଼ିଆର ଅବସ୍ଥା ନ କହିବା ଭଲ। ପିଲାଟିଏ ଦୌଡ଼ିବା ବେଳେ ଅସମତଳ ଯୋଗୁଁ ପଡ଼ି ଖଣ୍ଡିଆ ଖାବରା ହେଉଛି। ନିର୍ମିତ ଉଦ୍ୟାନଟି ପଡ଼ିଆ ପଡ଼ିଥିବା ଖାଲି ଢିପ ଜମିରେ ହୋଇଥିବାରୁ ଏହାର ଅବସ୍ଥା ଏହିଭଳି ବୋଲି ଅଭିଯୋଗ ହେଉଛି। ଶୌଚାଳୟର କବାଟ ଏଭଳି ଶକ୍ତ ପଦାର୍ଥରେ ତିଆରି, ଯାହା 2 ମାସ ମଧ୍ୟରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଉଦ୍ୟାନରେ ଖଞ୍ଜା ଯାଇଥିବା ଖେଳ ସାମଗ୍ରୀକୁ ଦେଖିଲେ ମନେ ହୁଏ ଏଗୁଡ଼ିକ ପୂର୍ବରୁ କେଉଁଠାରେ ବ୍ୟବହୃତ କରାଯାଇଥିବା ପରେ ରଙ୍ଗ ଦେଇ ପୁଣି ଏଠାରେ ଯୋଡ଼ା ହୋଇଛି। ପରିବେଶ ପରିଚ୍ଛନ୍ନତା ଉପରେ ଯେମିତି କାହାରି ନିଘା ନାହିଁ। ଏଠି ସ୍ୱଚ୍ଛ ଭାରତ ମିଶନ ଦିଗହରା ହୋଇଛି। ଉଦ୍ୟାନଟି ଚଳିତ ବର୍ଷ ଉଦ୍ଘାଟିତ ହୋଇଥିଲେ ବି ଏହାର ଉନ୍ନତିକରଣ ନାମରେ ଗତ 2007 ମସିହାରୁ ପାର୍କ ମରାମତି ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ଖବର ପଦାକୁ ଆସିଛି। 2014 ମସିହା ମଧ୍ୟରେ ଉନ୍ନତିକରଣ ବାବଦରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଥିବା ବେଳେ 2014ରୁ 2018 ମସିହା ମଧ୍ୟରେ କେତେ ଖର୍ଚ୍ଚ ହୋଇଛି, ଏହାର ହିସାବ କର୍ତ୍ତୃପକ୍ଷଙ୍କଠାରୁ ମିଳିପାରୁନଥିବା ଅଭିଯୋଗ ହୋଇଛି। ଶିଶୁ ଉଦ୍ୟାନଟି ଉଦ୍ଘାଟନ ହେବା ପରେ ଆସ୍ତେ ଆସ୍ତେ ଏହାର ଗୁମର ଫିଟିବାରେ ଲାଗିଛି। ଶିଶୁଙ୍କ ନାମରେ ଠକେଇ କରି ହରିଲୁଟ୍ କରିଥିବା ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 103ତମ ଜନ୍ମବାର୍ଷିକୀ ସାରା ଓଡ଼ିଶାରେ ପାଳନ ହେଉଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ବିଜେଡି ତରଫରୁ ତରତ କୁଳଙ୍ଗା ବଜାର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଶ୍ଚିନ୍ତକୋଇଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଉପସ୍ଥିତ ବିଜୁ ପ୍ରେମୀମାନେ ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନ ଦେବା ସହିତ ବିଜୁ ବାବୁଙ୍କ ଓଡ଼ିଶା ପ୍ରତି ଅବଦାନ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତମାନଙ୍କର ସରପଞ୍ଚ, ସମିତି ସଭ୍ୟ, ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୂର୍ବତନ ତଥା ଓଡ଼ିଶାର ଖାରବେଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଞ୍ଚାୟତ ସମିତି ଆନୁକୂଲ୍ୟରେ ନୂତନ ଟାଉନ୍ ହଲ୍ଠାରେ ବିଜୁ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସମିତି ଅଧ୍ୟକ୍ଷା ଜାନକୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବେଗୁନିଆ ବୋଲଗଡ଼ର ବିକାଶ କିଭଳି ଆଗେଇଯିବ, 1700 କୋଟି ଟଙ୍କାର କାର୍ଯ୍ୟ ସାରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କିଭଳି ଏ ଅଞ୍ଚଳରେ 17,000 କୋଟି ଟଙ୍କାର କାର୍ଯ୍ୟ କରାଯିବା ପାଇଁ ସଂଗ୍ରାମ ଜାରି ରଖିବେ। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ପୁଣ୍ୟ ଜନ୍ମତିଥିକୁ ରାଜ୍ୟରେ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଏ। ଅନ୍ୟ ମଞ୍ଚାସୀନ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ, ଦୁଇ ବ୍ଲକ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ହଜାର ହଜାର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ଆଶ୍ରମ ସ୍କୁଲରେ ପୁଣି ଛାତ୍ରୀ ମୃତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦାଠାରେ ଥିବା ରାସଗୋବିନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଛି ଘଟଣା। ଅଭିଯୋଗ ଅନୁଯାୟୀ ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ବବିତା ପାତ୍ର ନିଜର ଅସୁସ୍ଥତା ଅନୁଭବ କରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ତେବେ ପ୍ରଧାନ ଶିକ୍ଷକ ଅସୁସ୍ଥ ଛାତ୍ରୀ ବବିତାକୁ ରାତ୍ରରେ ଚିକିତ୍ସା ପାଇଁ ପ୍ରଥମେ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଛାତ୍ରୀ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ବିଳମ୍ବିତ ରାତ୍ରରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଛାତ୍ରୀଙ୍କ ମୃତ୍ୟୁ ପରେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଯାଇଥିବା ବେଳେ ଛାତ୍ରୀଙ୍କୁ କ୍ଷତିପୂରଣ ଦାବି ଓ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ସହ ଗିରଫ ଦାବି କରି ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ସମ୍ପର୍କୀୟ ଓ ଜିଲ୍ଲା ପରିଷଦ ମେମ୍ବର। ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସୁଥିବା ବେଳେ ଶିବରାତ୍ରି ଥିବାରୁ ସ୍କୁଲ ତରଫରୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାଙ୍କୁ ଦିଆଯାଇନଥିଲା। ମୃତ ଛାତ୍ରୀଙ୍କୁ କ୍ଷତିପୂରଣ ଦାବି ଓ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଛାତ୍ରୀଙ୍କ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଫାଗୁ ହାଁସଦା। ତେବେ ଏ ସମ୍ପର୍କରେ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫାଗୁ ହାଁସଦା, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସମ୍ପୂର୍ଣ୍ଣ ଭାବରେ ଏଠି ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି, ଆଦିବାସୀ ପିଲାମାନଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ରକ୍ଷକ ସାଜିକିରି ଭକ୍ଷକ ହେଇଛନ୍ତି। ସେମାନେ କେବଳ ଆଶ୍ରମ ସ୍କୁଲ ହଷ୍ଟେଲ ଗୁଡ଼ାକରୁ କିଭଳି ଭାବରେ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବ ଏବଂ ତାର ରକ୍ଷଣାବେକ୍ଷଣ କି ଭାବରେ ନିମ୍ନମାନର କରାଯିବ ଏବଂ ସେଥିରେ ସେମାନଙ୍କୁ ମୋଟା ଅଙ୍କରେ କିଭଳି ଭାବରେ ପିସି ମିଳିବ, ସେଟା ପାଇଁ ସେମାନେ ଯତ୍ନବାନ ଅଛନ୍ତି। ଏ ପିଲାମାନଙ୍କ ତତ୍ତ୍ୱାବଧାନ ପାଇଁ ସେମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅଛନ୍ତି।
ମୁଁ ତାଙ୍କ କକା ବବିତାର। ଆମେ ତ ସାର୍ ସେ ଘଟଣା ବିଷୟରେ କିଛି ଜାଣିପାରିଲେନି। କାଲି 8:30 ବେଳେ ଫୋନ୍ କରି ଜଣେଇଲେ ଜଣେ ମ୍ୟାଡ଼ାମ୍ ଯେ ଆପଣଙ୍କ ଛୁଆ ଆଉ ଖାଦ୍ୟ ଖାଇକି ହଠାତ୍ ବାନ୍ତି କଲା। ବାନ୍ତି କଲାରୁ ଆମେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ଫଳରେ ବି କମିଲା ନାହିଁ, ଯାହାଫଳରେ ରାସଗୋବିନ୍ଦପୁର ହସ୍ପିଟାଲକୁ ଆମେ ଆଉ ନେଇ ଆସିଛେ। ତ ମୁଁ ପଚାରିଲି, ଛୁଆ ଦେହ ବର୍ତ୍ତମାନ କେତେ ସିରିୟସ୍ ଅଛି? ନା, ଆଗ ଅପେକ୍ଷା କମିଛି। ମୁଁ କହିଲି, ଦେଖୁନ୍ କମୁଛି ନା ନାହିଁ, ନହେଲେ ଆପଣ ଇମିଡ଼ିଏଟ୍ ବାରିପଦାକୁ ନେଇଯାଆନ୍ତୁ। ଦୋଷ ତ ସାର୍ ଯେତେ ଆମେ ତ କନଫର୍ମ ହେବା ପାଇଁ ହେଡ଼୍ ସାର୍ଙ୍କୁ କହିଲୁ ଯେ ସାର୍ କ'ଣ ଘଟଣା ହେଇଛି। ଯେତେବେଳେ ପଚାରିଲୁ, ସିଏ ତ ମଦ ଖାଇକିରି ମାତିକିରି ଏମିତି ଝୁଲୁଛନ୍ତି, ତାଙ୍କୁ ରିପୋର୍ଟ କ'ଣ ନେବେ, ସିଏ କ'ଣ ଆଉ କହିବେ ଆମକୁ? ସେ କିଛି କହିଲେନି। ତାପରେ ଯେତେବେଳେ ସେ ସମୟରେ ଘଡ଼ଘଡ଼ି ବର୍ଷା ହେଲା, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲା, ସିଏ ଲୁଚିକିରି ପଳେଇଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ବାବୁଙ୍କର ଦେଖା ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ପେଟ୍ରୋଲ ପମ୍ପ ସମ୍ମୁଖରେ ବାଇକ୍ ଓ କାରକୁ ଧକ୍କା ଦେଲା ପୋଲିସ PCR van ଗାଡ଼ି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତ ଯୁବକ ଜଣକ ଗଇନଡ଼ା ଗାଁର ହାଲୁ ସାହୁଙ୍କ ଏକମାତ୍ର ପୁଅ ରଞ୍ଜିତ ସାହୁ। ଆହତମାନଙ୍କୁ ପ୍ରଥମେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବାଇକ୍ ପଛରେ ବସିଥିବା ଅନ୍ୟ ଜଣେ ଯୁବକ ହାଟବେରେଡ଼ି ଗାଁର ଗଙ୍ଗାଧର ସାହୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 2 ଜଣ ଆହତ ବ୍ୟକ୍ତି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଜାତୀୟ ରାଜପଥ ଅବରୋଧ କରିଥିବା ବ୍ୟକ୍ତିଙ୍କ ସହ ପୋଲିସ ବୁଝାସୁଝା ଜାରି ରଖିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ।